କଟକ ଟେଲିଗ୍ରାମ ସାଇବର ଠକେଇ ମାମଲା ଦୁଇ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛନ୍ତି ଶିବା ଓ ଭବାନୀ ଶଙ୍କର ପୃଷ୍ଟି। ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ। କୁଆଡ଼େ ଗଲେ କୋଟି କୋଟି ଟଙ୍କା ସାଇବର ଠକେଇର ଦୁଇ ମାଷ୍ଟର ମାଇଣ୍ଡ? କଟକରୁ ଅନ୍ତରାଜ୍ୟ ସାଇବର ଠକେଇ ରାକେଟର ଏହି ଦୁଇ ଅଭିଯୁକ୍ତ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟିଛନ୍ତି। ଏମାନଙ୍କୁ ଧରିବାକୁ ଦୁଇଟି ଟିମ୍ ଲାଗିଥିବା ବେଳେ ସେମାନେ ନାକେଦମ ହୋଇଛି ପୋଲିସ। ସାଇବର ଠକେଇ କରି କୋଟି କୋଟି ଟଙ୍କାର ଦାମୀ ଘର, ଗାଡ଼ି ଆଦିର ମାଲିକ ହୋଇଛନ୍ତି ଦୁଇ ଅଭିଯୁକ୍ତ। ପୋଲିସ ସେମାନଙ୍କ ବେନାମୀ ସମ୍ପତ୍ତିର ଖୋଳତାଡ଼ କରିବ, ସମ୍ପତ୍ତି ବାଜ୍ୟାପ୍ତି କରିବ ବୋଲି ସ୍ପଷ୍ଟ କରିଛି। ଏହି ସାଇବର ଠକେଇ ମାମଲାର ବେଆଇନ ଅର୍ଥ କାରବାର ଦିଗକୁ ନେଇ ତଦନ୍ତ କରାଯିବ। କେଉଁଠି ଆଣିଲେ ଏତେ ସମ୍ପତ୍ତି, କେଉଁଠୁ ଆଣିଲେ ଏତେ ପରିମାଣ ସମ୍ପତ୍ତି, କେମିତି ବନିଗଲେ ଏତେ ସମ୍ପତ୍ତିର ମାଲିକ, କେଉଁଠି ଗଚ୍ଛିତ କରି ରଖିଛନ୍ତି ସବୁ ସମ୍ପତ୍ତି? ରାଜ୍ୟ ବାହାର ସାଇବର ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛି। ଦୁଇ ସାଇବର ମାଷ୍ଟର ମାଇଣ୍ଡକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେମାନେ ଧରାପଡ଼ିଲେ ଖୋଲିବ କଳା ସାମ୍ରାଜ୍ୟର ଗୁମର। ଗତ କିଛିଦିନ ତଳେ କଟକରୁ ଅପରେଟ୍ ହୋଇ ରାଜ୍ୟ ବାହାରକୁ ବିସ୍ତାର କରିଥିବା ଟେଲିଗ୍ରାମ ସାଇବର ଠକେଇର ପର୍ଦ୍ଦାଫାଶ ହୋଇଥିଲା। 7 ଅଭିଯୁକ୍ତ ଧରାପଡ଼ିବା ସହିତ ଅପରାଧରେ ଜଡ଼ିତ ସାମଗ୍ରୀ ଜବତ କରିଥିଲା।